ସ୍ୱାହା ଇଦं वीर ହନୁମତେ।
ଚକ୍ରଜ୍ଞାୟ।
ସ୍ୱାହା ଇଦं वीर ହନୁମତେ।
ଚକ୍ରାତ୍ରେ।
ସ୍ୱାହା ଇଦं वीर ହନୁମତେ।
ପଲ୍ଲବୀମୃତସାଗରାୟ।
ସ୍ୱାହା ଇଦं वीर ହନୁମତେ।
ହିରଣ୍ମୟାୟ।
ସ୍ୱାହା ଇଦं वीर ହନୁମତେ।
ପୁରାଣାୟ।
ସ୍ୱାହା ଇଦं वीर ହନୁମତେ।
କେଚରାୟ।
ସ୍ୱାହା ଇଦं वीर ହନୁମତେ।
ଭୂଚରାୟ।
ସ୍ୱାହା ଇଦं वीर ହନୁମତେ।
କୁମାରାୟ।
ସ୍ୱାହା ଇଦं वीर ହନୁମତେ।
ହିରଣ୍ୟଗର୍ଭାୟ।
ସ୍ୱାହା ଇଦं वीर ହନୁମତେ।
ଓಂ ଶୁଦ୍ଧାତ୍ମନେ।
ସ୍ୱାହା ଇଦं वीर ହନୁମତେ।
ମରୁତେ।
ସ୍ୱାହା ଇଦं वीर ହନୁମତେ।
ଓಂ ଭକ୍ତ୍ରେ।
ସ୍ୱାହା ଇଦं वीर ହନୁମତେ।
ଓಂ ଦାତ୍ରେ।
ସ୍ୱାହା ଇଦं वीर ହନୁମତେ।
ଭକ୍ତ୍ରେ।
ସ୍ୱାହା ଇଦं वीर ହନୁମତେ।
ସମିରଜାୟ।
ସ୍ୱାହା ଇଦं वीर ହନୁମତେ।
ଓಂ ଅସହିଷ୍ଣୁତେ।
ସ୍ୱାହା ଇଦं वीर ହନୁମତେ।
ଓಂ ଗତ୍ୟାୟ।
ସ୍ୱାହା ଇଦं वीर ହନୁମତେ।
ମଧୁସୂଦନାୟ।
ସ୍ୱାହା ଇଦं वीर ହନୁମତେ।
କାମାୟ।
ସ୍ୱାହା ଇଦं वीर ହନୁମତେ।
ଓಂ କପୟେ।
ସ୍ୱାହା ଇଦं वीर ହନୁମତେ।
କାମବାନାୟ।
ସ୍ୱାହା ଇଦं वीर ହନୁମତେ।
ଓಂ କପିଳାୟ।
ସ୍ୱାହା ଇଦं वीर ହନୁମତେ।
ବିଷ୍ଣୁଜୀବନାୟ।
ସ୍ୱାହା ଇଦं वीर ହନୁମତେ। ସ୍ୱାହା।
ଚିନ୍ତାମଣି ସ୍ୱାମୀ ଶକ୍ତିଧର ତୁଳାଙ୍ଗଳଧର କୁର୍ୱन्तୁ ମଙ୍ଗଳ। ଦକ୍ଷିଣାବରତମୁଖୀ ଦିବ୍ୟସ୍ତ୍ରୀ ପୂର୍ଣକୁମ୍ଭାଜମଣିକା ପୁଷ୍ପମାର୍ପତାକା ସତ୍ୟୋ। ॐ ॐ ମଙ୍ଗଳୋ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳୋ ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରେ। ସ୍ମରନ୍ତେ ସାଧବା ନିତ୍ୟं ସର୍ବକାର୍ୟେଷୁ ମାଧବ। ଶ୍ରୀମଦପଙ୍କଜ ବିସ୍ତରୋ ହର ବାୟୋ ମହେନ୍ଦ୍ରୋ ଚନ୍ଦ୍ରୋ ହସ୍ତଚକ୍ରପାଣବରୁଣ ଧର୍ମାଦିପାଳ।
ସବନୈः ବିନିଯୋଗः। ॐ पुनन्तु मां पितरसंन्यासः पुनन्तु मां पितामहः पुनन्तु पितरामहाः। ॐ पवित्रेण सदायसाः। ॐ पुनन्तु मां पितामहः पुनन्तु प्रपितामहः पवित्रेण सदायसाः। विश्वमायुः व्यस्तरे।
ବର୍ଗ, ଶୁଭ ସମୟ ଯେ ଗଡ଼ି ଯାଉଛି, ଆପଣମାନେ ନିଜ ନିଜର ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କରି କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ।
ଅଟେ ମୁହିଁ କର୍ଣ୍ଣାଟକ ଦେଶର ମହାରାଜା କର୍ଣ୍ଣାଟକେଶ୍ୱର ମହାରାଜ। ଏ ସାଧାରଣ ଶିବଧନୁ ପାଇଁ ଏତେ ଚିନ୍ତିତ କାହିଁକି ମହାରାଜ? ଏକ ହସ୍ତରେ ରହିଅଛି ମୋହର ଶତ ସିଂହର ବଳ, ଆଉ ଆନ ହସ୍ତ।
ମହାମନ୍ତ୍ରୀ,
ମୁଁ ଆଜି ଉପସ୍ଥିତ ହୋଇଅଛି ମିଥିଳା ରାଜ୍ୟରେ। ଜନକ ମହର୍ଷି ସ୍ୱୟଂବର କରୁଛନ୍ତି ତାଙ୍କର ଅଳିଅଳି କନ୍ୟା ସୀତାଙ୍କର। ହେଲେ ନିମନ୍ତ୍ରଣ ଦେଲେ ନାହିଁ ବିରୋଧ ସାଧନେ। ତଥାପି ମୁଁ ଉପସ୍ଥିତ ହୋଇଅଛି ମିଥିଳା ମାଟିରେ। ଏ କଣ ମୁଁ ଦର୍ଶନ କରୁଛି? ଦେବଦେବ ମହାଦେବ ମୋର ଇଷ୍ଟ ଦେବଙ୍କର ଧନୁ, ଏଇ ଧନୁ ଧ୍ୱଂସ କରିବାର କାହାର ସାହସ? ଲଜ୍ଜା ଲାଗେ ନାହିଁ ଜନକ ମହର୍ଷି? ମୋର ଦେବଦେବ ମହାଦେବ ହଉଛନ୍ତି ମୋର ଇଷ୍ଟ ଦେବ, ତାଙ୍କର ଧନୁକୁ ଧ୍ୱଂସ କରିବାର କାହାର ସାହସ ଅଛି? ନା, ଚାଲିଯିବି ମୁହିଁ ଲଙ୍କା କଟକକୁ। ପ୍ରଣାମ, ପ୍ରଣାମ ହେ ଭୁଲେଶ୍ୱର, ପ୍ରଣାମ ହେ ଭୁଲଦେବ, ପ୍ରଣାମ ହେ ଯୋଗେଶ୍ୱର। କର୍ପୂର ଗୌର କରୁଣାବତାର ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ। ଘୁରାଇ ଫେରି ଯାଉଅଛି ମୁହିଁ ଲଙ୍କା କଟକକୁ।
କୋଟି ପ୍ରଣାମ। ମୁଁ ଆପଣଙ୍କର ଆଦେଶ ନିଶ୍ଚିତ ଭାବରେ ପାଳନ କରିବି ଗୁରୁଦେବ। ହେ ଋଷି ଶ୍ରେଷ୍ଠ ବିଶ୍ୱାମିତ୍ର, ଏ ବାଳକ ଦ୍ୱୟ କିଏ? ହେ ମହର୍ଷି ଜନକ, ଏ ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମ ଓ ଲକ୍ଷ୍ମଣ। ଆପଣଙ୍କର ଆଦେଶ ପାଇ ଘେନି ଆସିଛି ଏ ଦୁଇ ଭ୍ରାତାଙ୍କୁ ଏ ମିଥିଳା ନଗରୀ। ଠିକ ଅଛି ଋଷିଶ୍ରେଷ୍ଠ, ଶୁଣିବୁ ହେଲି ଆନନ୍ଦିତ।
ହେ ଗୁରୁଦେବ, ଯଦି ଆପଣ ଆଦେଶ ପ୍ରଦାନ କରିବେ ତାହେଲେ ମୁଁ ଏଇ ଭଗବାନ ଭୋଳାନାଥଙ୍କର ଧନୁରେ ପ୍ରତ୍ୟଞ୍ଚ ଚଢ଼ାଇବାର ପ୍ରୟାସ କରିବି। ହେ ଉମାପତି, ହେ ପ୍ରଭୁ, ମୁଁ ତ ଆପଣଙ୍କର ଦାସାନୁଦାସ। ଆପଣ ଆଦେଶ ନ କଲେ ଏଇ ଧନୁକୁ ସ୍ପର୍ଶ କରିବାର ମଧ୍ୟ ମୋର ସାହସ ନାହିଁ। ଆପଣ ଦୟା କଲେ ଆପଣଙ୍କର ଅନୁମତି କ୍ରମେ ମୁଁ ସ୍ପର୍ଶ କରିବାକୁ ଚାହେଁ। ହେ ମାତା ଶକ୍ତି, ଆଜି ମୁଁ ଆପଣଙ୍କର ମଧ୍ୟ ଆହ୍ୱାନ କରୁଛି ମାତା, ମୋର ବାହୁରେ ଏତିକି ଶକ୍ତି ଭରି ଦିଅନ୍ତୁ ମାତା, ଯେମିତି ମୁଁ ଏ ଧନୁର ଭାରକୁ ଉର୍ଦ୍ଧ୍ୱଗାମୀ କରାଇବାରେ ସମର୍ଥ ହେବି। ଓ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନಂ, ବନ୍ଦେ ମୁକୁନ୍ଦಂ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବଶଙ୍କରಂ।
ଗୋଟି ଗୋଟି କରି ରାଜା ଧନୁ ପାଖେ ଦେଖିବାକୁ ଶିବ ଧନୁ ଏହି ବଦନ ପାଇଲେ। ସେ ରାମଚନ୍ଦ୍ର ଜଗତର ନାଥ ଶିବ ଧନୁ ଧଇଲେ, ଦୁଇ ହସ୍ତ ଧରି ଧନୁକୁ ଧରି ଖଣ୍ଡ କରେ।
କିଏ ସେଇ ଅପାପୀର? ଇଷ୍ଟଦେବଙ୍କର ଧନୁକୁ ମାରିଅଛି ଭଗ୍ନ? କିଏ? ସେଇ ପରଶୁରାମର ପ୍ରତିଜ୍ଞା। ଏକବିଂଶ ବାର ନିକ୍ଷେପ କରିଛି ଧରଣୀ। କିଏ ସେଇ ପାପିଷ୍ଠ? ଏଇ ଧନୁକୁ ଭଗ୍ନ କରିଛନ୍ତି ମୋ ଜ୍ୟେଷ୍ଠ ଭ୍ରାତା ପ୍ରଭୃତି ନାମ। ବାଳକ।
କୋଟି ସମ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ। ଓମ୍ ମଙ୍ଗଳ ପୁଣ୍ଡରୀକାକ୍ଷं ମଙ୍ଗଳ ଓମ୍ ମଙ୍ଗଳ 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 ଭଗବାନ ବିଷ୍ଣୁ। ଓମ୍ ନମୋ ବିଘ୍ନେଶ ଗଣେଶ ଓମ୍ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ମହାମନ୍ତ୍ରୀ, ମହାରାଜ, ଅପେକ୍ଷାରେ ରତ ଅଛନ୍ତି ମୋର। ମହାରାଜ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଜ୍ୟୋତି ଦର୍ଶି ସବାନ୍ଧବ। ମୁଁ ନିମନ୍ତ୍ରଣ ଦେଇଥିଲି ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ।
ମୋ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ଠିକ ଠିକ ଘଡ଼ି ସନ୍ଧି ମୁହୂର୍ତ୍ତରେ ଉପସ୍ଥିତ ହୋଇଛନ୍ତି ରାଜ ଅତିଥି।
ଆଜ୍ଞା ମହାରାଜ।
ସ୍ୱେଚ୍ଛାସେବୀ ସର୍ବପ୍ରଥମେ ମଞ୍ଚ ପରିଚାଳନା। ଯଦି ସିଏ ମୋତେ ବାରଣ ନ କରିଥାନ୍ତି, ତାହେଲେ ମୁଁ ତାଙ୍କୁ ପଠେଇଥାନ୍ତି ସମଗ୍ର। ହେଲେ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, ସମଗ୍ର ଲଙ୍କା କଟକ ଆଜି ଭସ୍ମୀଭୂତ ହୋଇଛି। ହେଲେ
ହେଲେ କଣ ମହାରାଜ?
ବିଭୀଷଣଙ୍କର ଗୃହ କାହିଁକି ଭସ୍ମାଭୂତ ହୋଇନାହିଁ ଏବଂ ତାଙ୍କର ସେଇ
ବିଭୀଷଣ ମହାରାଜଙ୍କର ଚକ୍ରାନ୍ତ ମହାରାଜ। ନହେଲେ ତାଙ୍କରି ଗୃହ ଏବଂ ସେ ତୁଳସୀ ଗଛ କାହିଁକି ଜଳି ପୋଡ଼ି ପାଉଁଶ ହେଲା ନାହିଁ ମହାରାଜ? ଆଉ ସମସ୍ତ ସ୍ୱର୍ଣ୍ଣମୟ ଲଙ୍କା ଜଳି ପୋଡ଼ି ପାଉଁଶରେ ପରିଣତ ହୋଇଛି ମହାରାଜ।
ଏସବୁର କାରଣ ହେଉଛନ୍ତି କନିଷ୍ଠ ଭ୍ରାତା ବିଭୀଷଣ।
ନିଶ୍ଚୟ ମହାରାଜ।
ହେଲେ ତୁମେ ଠିକ କହିଛ ମହାମନ୍ତ୍ରୀ।
ମହାରାଜ,
ତୁମେ ଠିକ କହିଛ ପୁତ୍ର ଇନ୍ଦ୍ରଜିତ। ଏସବୁର କାରଣ ହେଉଛନ୍ତି ଭ୍ରାତା ବିଭୀଷଣ।
ହଁ ପିତାଶ୍ରୀ, ହେ ଜ୍ୟେଷ୍ଠ ଭ୍ରାତା, ଆପଣ ଜାଣିପାରୁନାହାନ୍ତି, ମାତା ଲକ୍ଷ୍ମୀ ସୀତା ରୂପେ ଆଉ ସ୍ୱୟଂ ବିଷ୍ଣୁ ଗୋଲୋକ ବିହାରୀ ରାମ ଧରାପୃଷ୍ଠେ ଅବତୀର୍ଣ୍ଣ ଆଜି। ହେ ଅଗ୍ରଜ, ଏ ବିଶ୍ୱ ଚରାଚର କହେ ଆପଣଙ୍କୁ ମହାଜ୍ଞାନୀ ସୁପଣ୍ଡିତ ବିଶ୍ୱର ଲୋକର, ଯାର ନାମ ପ୍ରକମ୍ପିତ ସାରା ତ୍ରିଭୁବନ, ପଦାଘାତ ଯାହାର କମ୍ପି ଉଠେ ଧରଣୀର ବକ୍ଷ, ବାହୁ ବଳେ ବନ୍ଦୀ ଯାର 33 କୋଟି ଅମର ମଣ୍ଡଳୀ, ସେଇ ତ୍ରିପୁର ବିଜୟୀ ଦଶାନନ ପାଖରେ ଏ ନାରୀ ସଜ୍ଜୁତି ଶୋଭା ପାଏ ନା ଭାଇ।
ତୁମରି ହିତବାଣୀ,
ଅଗ୍ରଜ,
ତୁମରି ସ୍ଥାନ ନାହିଁ ଏଇ ଲଙ୍କା କଟକରେ। ମୁଁ ତୁମକୁ ବିତାଡ଼ିତ କରୁଛି।
ହେ ଅଗ୍ରଜ, ଏ ଲଙ୍କା ରାଜ୍ୟର ସୁରକ୍ଷା ନିମିତ୍ତ, ଏ ଅସୁର ଜାତିର ସୁରକ୍ଷା ନିମିତ୍ତ, ଆଉ ଆପଣଙ୍କ ମର୍ଯ୍ୟାଦାର ସୁରକ୍ଷା ନିମିତ୍ତ ପର ନାରୀ ନାରୀ ଲକ୍ଷ୍ମୀ ସମ ଫେରାନ୍ତୁ ହେ ଭାଇ ଜନକ ଲଙ୍କିନୀ ସୀତା ଶ୍ରୀରାମ ପାଖରେ।
ଉଚିତ କାର୍ଯ୍ୟ କରିଛନ୍ତି ମହାରାଜ, କାହିଁକି ନା ସେଇ ବାଣର ହସ୍ତେ ଆପଣଙ୍କର ପୁତ୍ର କୁମାର ନିହତ ହୋଇଛି ମହାରାଜ। ତାପରେ ଏ ସଙ୍ଗମ ଲଙ୍କା ଯଦି ପୁଣି ଧ୍ୱଂସ ହୋଇଗଲା ସେଇ ବିଭୀଷଣଙ୍କର ଚକ୍ରାନ୍ତରେ ମହାରାଜ।
ତୁମେ ଠିକ କହିଛ ମନ୍ତ୍ରୀ, ତୁମେ ଠିକ କହିଛ।
ମହାରାଜ,
ହେଲେ ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ସେଇ ଆମ ରାଜଦମ୍ପତି ନୃତ୍ୟଗୀତ ପରିବେଷଣ କରିବେ ରାଜ।
ସନ୍ତ ହନୁମନ୍ତ ସାତ ସମୁଦ୍ର ପାର ହୋଇ ଏ ପର୍ଯ୍ୟନ୍ତ ନ ଫେରିଲେ କି
ହେ ମୈତ୍ର ସୁଗ୍ରୀବ, ଭାସି ଯାଉଥିବା ବ୍ୟକ୍ତି ଯଦି ଗୋଟିଏ ଶୁଷ୍କ କାଷ୍ଠଖଣ୍ଡ ମଧ୍ୟ ଦର୍ଶନ କରେ ସେଇ ଜଳଧାରା ମଧ୍ୟେ, ସେଇ ଶୁଷ୍କ କାଷ୍ଠକୁ ମଧ୍ୟ ନିଜର ବଞ୍ଚି ରହିବାର ଏକମାତ୍ର ସାହାରା ବୋଲି ବିଚାର କରି ତାକୁ ନିଜ ହସ୍ତରେ ଜାବୁଡ଼ି ଧରିଥାଏ। କେବେ ମଧ୍ୟ ଏଇଆ ନୁହଁ କି ସେଇ କାଷ୍ଠଖଣ୍ଡ ତାର ଜୀବନ ରକ୍ଷା କରିପାରିବ।
ପ୍ରଭୁ,
କିନ୍ତୁ ମୋର ଜାଣିବା ଅନୁସାରେ ବୀର ହନୁମନ୍ତ ନୁହନ୍ତି ସାମାନ୍ୟ, ସେ ବାଲ୍ୟକାଳେ ରବିଙ୍କୁ କରିଥିଲେ ଗ୍ରାସ। ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରହିଅଛି, ସକୁଶଳେ ସବୁ କାର୍ଯ୍ୟ କରିଣ ସାଧନ, ପ୍ରତ୍ୟାବର୍ତ୍ତନ କରିବେ ଆମ୍ଭ ଶିବିରକୁ। କରିନଥାଏ, କେବଳ ଚାହିଁ ରହିଥାଏ, ଚାହିଁ ରହିଥାଏ ଆକାଶ ମାର୍ଗରୁ ଖସିବ କେତେବେଳେ ଏକ ବିନ୍ଦୁ ଜଳ ଏବଂ ତୃଷା ନିବାରଣ କରିବ ସେଇ ଚାତକ ପକ୍ଷୀର।
ଜୟ ଶ୍ରୀରାମ।
ଆକାଶ ମାର୍ଗରୁ ଶୁଭେ ଜୟ ଶ୍ରୀରାମଙ୍କ ଧ୍ୱନି। ଆସୁଛନ୍ତି,
ଜୟ ଶ୍ରୀରାମ।
ଆସୁଛନ୍ତି।
ଜୟ ଶ୍ରୀରାମ।
ଉଠ ବୀର ହନୁମନ୍ତ, ଉଠ ବୀର ହନୁମନ୍ତ। ତୁମର ପ୍ରତ୍ୟାବର୍ତ୍ତନ ପଥକୁ ଚାତକ ପକ୍ଷୀ ପରି ଚାହିଁ ରହିଥିଲା ଏହି ଦାଶରଥି ରାମ।
ହଁ ପ୍ରଭୁ, ତୁମ୍ଭରି ଆଦେଶରେ ଛୁଟି ଯାଇଥିଲି ସେ ଲଙ୍କା କଟକକୁ। ସର୍ବପ୍ରଥମେ ମୋହର ସାକ୍ଷାତ ହେଲା ସେଇ ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ଲଙ୍କେଶ୍ୱରୀ ସହିତ। ଛୁଟିଗଲି ସେ ଲଙ୍କା କଟକୁ।
ଆଉ ତାପରେ?
ପୂର୍ବରୁ ପଶ୍ଚିମ ଉତ୍ତର ଦକ୍ଷିଣ ଏ ଦିଗ ସେ ଦିଗ ଘୁରି ବୁଲି ନ ପାଇଲି ମାତାଙ୍କ ସନ୍ଧାନ। ହେଲେ ଏକ ଗୃହେ ପୂଜା ପାଉଥାଏ ତୁଳସୀ ବୃକ୍ଷ, କାନ୍ଥରେ ଲିପିବଦ୍ଧ ହୋଇଥାଏ ରାମ ନାମ। ସେହି ମହାନ ବ୍ୟକ୍ତି ମୋତେ ମାତା ଜାନକୀଙ୍କ ସନ୍ଧାନ ପ୍ରଦାନ କରିଲେ ପ୍ରଭୁ।
ତାହେଲେ ତୁମେ କଣ ଦେବୀ ଜାନକୀଙ୍କର ସନ୍ଧାନ କରିଅଛ?
ହଁ ପ୍ରଭୁ।
ଦର୍ଶନ କରିବାକୁ ଚାହେଁ। ଧନ୍ୟ ଧନ୍ୟ ତୁମେ ବୀର ହନୁମନ୍ତ।
ପ୍ରଭୁ, ଯେଉଁ ସମୟରେ ମାତା ଦର୍ଶନ ଦେବେ, ଏଇ ହନୁମନ୍ତ ଯାଇ ରାମ ନାମ ଉଚ୍ଚାରଣ କଲା, ମାତା ଜାନକୀ କେବେ ହେଲେ ମତେ ବିଶ୍ୱାସ କଲେନି ପ୍ରଭୁ। ତାପରେ ଆପଣ ଦେଇଥିବା ସେଇ ରେଖାଙ୍କିତ ମୁଦ୍ରିକା ପ୍ରଦାନ କଲି ମାତା ଜାନକୀଙ୍କୁ। ସନ୍ଦେହ ତାଙ୍କର ହୋଇଲା ବିମୋଚନ। ହେଲେ ପ୍ରଭୁ, ସର୍ବଦା ତାଙ୍କର ଚକ୍ଷୁରୁ ଅଶ୍ରୁ ନିକ୍ଷିତ ହଉଛି ପ୍ରଭୁ। ମାତା ଜାନକୀ ପଚାରୁଥିଲେ, ପ୍ରଭୁ, ମୋ ଦେହରେ କେମିତି ଅଛନ୍ତି ରାମ, କେମନ୍ତି ଅଛନ୍ତି ଦେବର ଲକ୍ଷ୍ମଣ? ଏ ହନୁମାନ, ତୁମେ ଯାଇ ବାର୍ତ୍ତା ଦେବ, ବେନି ମାସ କଣ୍ଟ ଦେଇଛି ସେଇ ପାପିଷ୍ଠ ଦଶାନନ। ଏଇ ବେନି ମାସ ମଧ୍ୟ ଯଦି ଉଦ୍ଧାରି ନ ପାରିଲା ମାତା ଜାନକୀକୁ, ତାହେଲେ ସବୁ ଅନର୍ଥ ହୋଇଯିବ ପ୍ରଭୁ, ସବୁ ଅନର୍ଥ।
ଦେବୀ ଜାନକୀ, ଅରଣ୍ୟକୁ ଆସିବା ପାଇଁ ବାରୁଥିଲି ମୁହିଁ, ତଥାପି ପତି ସେବା କରିବା ନିମିତ୍ତ ସମସ୍ତ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି ପଛେ ପଛେ ଆସିଲ ମୋ କାନନ ମଧ୍ୟକୁ। ଆଉ ମୋ ଦେବୀ, ମୁଁ ଆଉ ବା ଜମା ବିଳମ୍ବ କରିବିନି, ଜମା ବିଳମ୍ବ କରିବିନି। ସାକ୍ଷୀ ଥାଅ।